ଓଡ଼ିଶାର ରେଳ ବିକାଶ ପାଇଁ 2025-26 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ବଜେଟରେ 10,599 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତାହା 2009-14 ତୁଳନାରେ 12.5 ଗୁଣା ଅଧିକ। ଏଥିଯୋଗୁଁ ରାଜ୍ୟରେ ଅତୁଳନୀୟ ଅଭିବୃଦ୍ଧି, ଆଧୁନିକରଣ ଓ ସଂଯୋଗୀକରଣ ସମ୍ଭବ ହେବ। ବଜେଟରେ ଛଅ ଷ୍ଟେସନକୁ ପୁନର୍ବିକାଶ ପାଇଁ ବ୍ୟୟବରାଦ ହୋଇଛି। 348 କୋଟି ଟଙ୍କା ବ୍ୟୟରେ ସମ୍ବଲପୁର ଷ୍ଟେସନ, 308 କୋଟିରେ ଭୁବନେଶ୍ୱର, 303 କୋଟିରେ କଟକ, 162 କୋଟିରେ ପୁରୀ, 197 କୋଟିରେ ବାଲେଶ୍ୱର, 41 କୋଟିରେ ରାୟଗଡ଼ା, 43 କୋଟି ବ୍ୟୟରେ ଭଦ୍ରକ ରେଳ ଷ୍ଟେସନ ପୁନର୍ବିକାଶ ହେଉଛି। ସେହିପରି ଚାଲୁଥିବା ପ୍ରକଳ୍ପ ଓ ଭବିଷ୍ୟତର ନିବେଶ ଭାରତର ରେଳ ନେଟୱାର୍କରେ ଏକ ପ୍ରମୁଖ ଭାଗିଦାରୀ ଭାବରେ ଓଡ଼ିଶାର ସ୍ଥିତିକୁ ସୁଦୃଢ଼ କରିବା ସହ ଆଞ୍ଚଳିକ ଅର୍ଥନୀତି ଅଭିବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ହେବ। ସୋମବାର ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ଓ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ରେଳ ବିକାଶ ପାଇଁ କେନ୍ଦ୍ର ବଜେଟରେ 2019ରୁ 2024 ଅବଧିରେ ବାର୍ଷିକ ହାରାହାରି 838 କୋଟି ଟଙ୍କା ଆବଣ୍ଟିତ ହୋଇଥିବା ବେଳେ ଚଳିତ ବଜେଟରେ 10,599 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗତ 3 ବର୍ଷ ମଧ୍ୟରେ ରେଳ ବିକାଶ ପାଇଁ ଓଡ଼ିଶାକୁ ବାର୍ଷିକ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବଜେଟ୍ ରାଶି ଯୋଗାଇ ଦିଆଯାଇଛି। ରାଜ୍ୟର ରେଳ ବିକାଶ କ୍ଷେତ୍ରରେ 78,000 କୋଟି ଟଙ୍କାର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏହା ବ୍ୟତୀତ ବର୍ତ୍ତମାନର ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ 20,000 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରାଯାଇଛି। ରେଳମନ୍ତ୍ରୀ କହିଛନ୍ତି ଯେ 2014ରୁ 2025 ମଧ୍ୟରେ 186 କିଲୋମିଟର ନୂତନ ଟ୍ରାକ୍ ବାର୍ଷିକ ହାରାହାରି ବିଛାଯାଇଛି। 2009ରୁ 2014 ମଧ୍ୟରେ ହାରାହାରି 53 କିଲୋମିଟର ଥିଲା। ଏହା 2009 2014 ସମୟ ମଧ୍ୟରେ ଯୋଗାଇଥିବା ଟ୍ରେନ୍ ଲାଇନ୍ ଅପେକ୍ଷା 3.5 ଗୁଣା ଅଧିକ। ଓଡ଼ିଶାର ବିଦ୍ୟୁତୀକରଣ ପ୍ରୟାସରେ 4.5 ଗୁଣା ବୃଦ୍ଧି ଘଟିଛି। 2014ରୁ 2025 ମଧ୍ୟରେ 138 କିଲୋମିଟର ହାରାହାରି ବୈଦ୍ୟୁତୀକରଣ ଟ୍ରାକ୍ ହୋଇଛି। ତାହା 2009ରୁ 2014 ଅବଧିରେ ମାତ୍ର 29 କିଲୋମିଟର ଥିଲା। ଓଡ଼ିଶା ମଧ୍ୟ 100% ବୈଦ୍ୟୁତୀକରଣ ହାସଲ କରିଛି। ବର୍ତ୍ତମାନ ସୁଦ୍ଧା 1516 କିଲୋମିଟର ଟ୍ରାକ୍କୁ ବୈଦ୍ୟୁତୀକରଣ କରାଯାଇଛି। ରେଳମନ୍ତ୍ରୀ କହିଛନ୍ତି, 2014ରୁ ବର୍ତ୍ତମାନ ସୁଦ୍ଧା 2046 କିଲୋମିଟରରୁ ଅଧିକ ନୂତନ ଟ୍ରାକ୍ ନିର୍ମାଣ କରାଯାଇଛି। ତାହା ମାଲେସିଆର ସମଗ୍ର ରେଳ ନେଟୱାର୍କକୁ ଅତିକ୍ରମ କରିଛି। ବର୍ତ୍ତମାନ 48ଟି ନୂତନ ଟ୍ରାକ୍ ପ୍ରକଳ୍ପ ଚାଲିଛି। ମୋଟ 4784 କିଲୋମିଟର ଟ୍ରାକ୍ ବିକଶିତ ହେଉଛି। ଏଥିପାଇଁ 73,723 କୋଟି ଟଙ୍କା ନିବେଶ ହେବ। ଅମୃତ ଷ୍ଟେସନ ବାବଦରେ ବଜେଟରେ 2379 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର ଓ ରାଉରକେଲା ଭଳି ପ୍ରମୁଖ ଷ୍ଟେସନମାନଙ୍କ ସମେତ ସାରା ଓଡ଼ିଶାରେ 59ଟି ଷ୍ଟେସନର ବିକାଶ କରାଯାଇଛି। 1898 କିଲୋମିଟର ରେଳ ଲାଇନ୍ ପାଇଁ କବଚ ସୁରକ୍ଷା ବ୍ୟବସ୍ଥାକୁ ମଞ୍ଜୁର କରାଯାଇଛି। 645 କିଲୋମିଟର ପାଇଁ କାର୍ଯ୍ୟ ଏବଂ ଟେଣ୍ଡର ପ୍ରକ୍ରିୟା ଜାରି ହୋଇଛି। ସୁରକ୍ଷା ବୃଦ୍ଧି ପାଇଁ ମୋଟ 1000 ଲୋକୋମୋଟିଭ ସିଷ୍ଟମ ସହିତ ସଂଯୁକ୍ତ କରାଯିବ। Bureau report, Durga TV.